ବଡ଼ ଭାଇଙ୍କୁ ପାଣି ପିଆଇବେ ସାନ ଭାଇ, ମାରୁଛନ୍ତି ଗୋଟେ ପରେ ଗୋଟେ ବଡ଼ ଶତକ। ପ୍ରଥମେ 103 ରନ୍, ଆଉ ଏବେ 168 ରନ୍। ବଡ଼ ଭାଇ ବୈଭବ କମାଲ କରୁଥିଲେ, ସାନ ଭାଇ ଆଶୀର୍ବାଦ ଧମାଲ କରିବେ। ବଡ଼େ ମିଆଁ ତୋ ବଡ଼େ ମିଆଁ, ଛୋଟେ ମିଆଁ ସୁଭାନଲ୍ଲା। ବଡ଼ ଭାଇ ବୈଭବଙ୍କ ଭଳି ଏବେ ସାନ ଭାଇ ଆଶୀର୍ବାଦ ମଧ୍ୟ ଖୁବଶୀଘ୍ର ବଡ଼ ମୈଦାନରେ ନିଜ ପ୍ରତିଭା ପ୍ରଦର୍ଶନ କରିବେ। ଗୋଟେ ପରେ ଗୋଟେ ଚମତ୍କାର ଇନିଂସ ଖେଳିବା ପରେ ଏବେ ବୈଭବଙ୍କ ସାନ ଭାଇ ଆଶୀର୍ବାଦ ସୂର୍ଯ୍ୟବଂଶୀଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। ଗତ କିଛି ଦିନ ତଳେ ଆଶୀର୍ବାଦ ବିହାରର ଏକ ଲୋକାଲ ମ୍ୟାଚ୍ରେ 87 ବଲ୍ରେ 103 ରନ୍ ସଂଗ୍ରହ କରିଥିଲେ, ଯାହାକୁ ନିଜ ସୋସିଆଲ ମିଡିଆରେ ସେୟାର କରିଥିଲେ ବୈଭବ। ପୁଣି ଥରେ ଆଉ ଏକ ମ୍ୟାଚ୍ରେ ଆଶୀର୍ବାଦ ସୂର୍ଯ୍ୟବଂଶୀ 119 ବଲ୍ରେ 168 ରନ୍ର ଇନିଂସ ଖେଳିଛନ୍ତି। ପୂର୍ବ ଶତକରେ ମାତ୍ର ଗୋଟିଏ ଛକା ଥିବାବେଳେ ଏହି ଇନିଂସରେ ଆଶୀର୍ବାଦ ମାରିଛନ୍ତି ଛଅଟି ଛକା, ଯାହାକୁ ଦେଖି ଫ୍ୟାନ୍ସ ବୈଭବଙ୍କ ପରେ ଏବେ ଆଶୀର୍ବାଦ ସୂର୍ଯ୍ୟବଂଶୀଙ୍କୁ ବଡ଼ ମ୍ୟାଚ୍ରେ ଦେଖିବାକୁ ଅପେକ୍ଷା କରିଛନ୍ତି। ତେବେ ବୈଭବ ନିଜ ବିସ୍ଫୋରକ ଇନିଂସ ପାଇଁ ଅନେକ ପ୍ରଶଂସା ସାଉଁଟିଥିଲେ ମଧ୍ୟ ଅନେକ ଶତକରୁ ବଞ୍ଚିତ ରହିଛନ୍ତି। 2026 ଆଇପିଏଲ୍ରେ ବୈଭବ ତିନୋଟି ଶତକ କରିବାରୁ ମାତ୍ର କିଛି ରନ୍ ପୂର୍ବରୁ ନିଜ ୱିକେଟ୍ ହରାଇଥିଲେ। ଏହାପରେ ଭାରତ ଏ ଦଳରେ ମଧ୍ୟ ବୈଭବ 94 ରନ୍ରେ ନିଜ ୱିକେଟ୍ ହରାଇଥିଲେ। କିନ୍ତୁ ଅନ୍ୟପଟେ ଆଶୀର୍ବାଦ ସୂର୍ଯ୍ୟବଂଶୀ ଗୋଟିଏ ପରେ ଗୋଟିଏ ବଡ଼ ଶତକ ହାସଲ କରିବାରେ ସଫଳ ହୋଇଛନ୍ତି। ତେବେ ଦୁଇ ଭାଇଙ୍କ ବ୍ୟାଟିଂ ଶୈଳୀ ଦେଖି ଫ୍ୟାନ୍ସ ଦୁଇ ଖେଳାଳିଙ୍କୁ ଏକା ସାଙ୍ଗରେ ବ୍ୟାଟିଂ କରୁଥିବାର ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ତେବେ କହିବାକୁ ଗଲେ ଆଶୀର୍ବାଦ ସୂର୍ଯ୍ୟବଂଶୀଙ୍କୁ ମାତ୍ର 10 ବର୍ଷ ବୟସ, ତେଣୁ ପାଖରେ ଆହୁରି ସମୟ ରହିଛି ବଡ଼ ଭାଇଙ୍କ ଭଳି କ୍ରିକେଟ ଖେଳିବା ସହ ନୂଆ ନୂଆ ରେକର୍ଡ ସୃଷ୍ଟି କରିବା ପାଇଁ। ତେବେ କେବେ ସେ ସମୟ ଆସିବ ଯେତେବେଳେ ଏହି ଦୁଇ ଭାଇ ସାଙ୍ଗ ହୋଇ ପଡ଼ିଆକୁ ଓହ୍ଲାଉଛନ୍ତି, ତାହା ଦେଖିବା ବାକି ରହିଲା। Bureau report, Nandi live.